ଦେଶରେ ପବନ ବେଗରେ ମାଡ଼ି ଚାଲିଥିବା ମାରାତ୍ମକ କରୋନା ଭୂତାଣୁକୁ ନିୟନ୍ତ୍ରଣକୁ ଆଣିବାକୁ କେନ୍ଦ୍ର ସରକାର ଏପିଡେମିକ୍ ଆକ୍ଟ 1897ର ସେକ୍ସନ 2କୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ଭୂତାଣୁ ମହାମାରୀର ରୂପ ନେଇଥିବା ବେଳେ ସାମ୍ନାକୁ ଆସିଛି 123 ବର୍ଷ ପୁରୁଣା ଆଇନ। 1897 ଏପିଡେମିକ୍ ଡିଜିଜ୍ ଆକ୍ଟ କ'ଣ? କରୋନା ଭୂତାଣୁକୁ କେମିତି ରୋକିବ ଆଇନ? ଦେଶରେ ସୃଷ୍ଟି ହୋଇଥିବା ମହାମାରୀକୁ ଦୂର କରିବା କିମ୍ବା ନିୟନ୍ତ୍ରଣ କରିବା ପାଇଁ ତିଆରି ହୋଇଛି ଏହି ଆଇନ। ଏଥିରେ ମୋଟ 4ଟି ସେକ୍ସନ ରହିଛି। ସେକ୍ସନ 2ରେ ରାଜ୍ୟ ସରକାରଙ୍କୁ ଏହି ଆଇନ ଲାଗୁ କରିବା ପାଇଁ ସ୍ୱତନ୍ତ୍ର କ୍ଷମତା ମିଳିଛି। ସେହିପରି ସେକ୍ସନ 2 ଏରେ କେନ୍ଦ୍ର ସରକାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଏହି ସ୍ୱତନ୍ତ୍ର କ୍ଷମତା ବଳରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀ ଦୂର ପାଇଁ ଆଇନ ଲାଗୁ କରିପାରିବେ। କ'ଣ କହୁଛି 1897 ଏପିଡେମିକ୍ ଡିଜିଜ୍ ଆକ୍ଟର ସେକ୍ସନ 2?
ଯେତେବେଳେ କୌଣସି ରାଜ୍ୟ ସରକାର ଆଶଙ୍କା କରିଥାନ୍ତି ରାଜ୍ୟରେ ମହାମାରୀ ବ୍ୟାପି ଯାଇଛି ବା ବ୍ୟାପିବାର ଆଶଙ୍କା ରହୁଛି, ସେତେବେଳେ ଆଇନ କାନୁନ ବ୍ୟବସ୍ଥା ଏହାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ନୁହେଁ, ସେତେବେଳେ ସରକାର ସାର୍ବଜନୀନ ସ୍ତରରେ ଏହାକୁ ରୋକିବା ପାଇଁ ଏହାର ଭୟାବହତା ଏବଂ ଏହାର ନିୟନ୍ତ୍ରଣର ଉପାୟକୁ ବତାଇଥାନ୍ତି।
1897 ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 2 ବିରେ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଟ୍ରେନ୍, ବିମାନ କିମ୍ବା ବସ୍ରେ ଆସୁଥିବା ଯାତ୍ରୀ ମହାମାରୀ ଭୂତାଣୁରେ ସଂକ୍ରମିତ ହୋଇଥିଲେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ କିମ୍ବା ଅସ୍ଥାୟୀ ଚିକିତ୍ସା ଶିବିରରେ ଭର୍ତ୍ତି କରିବେ। ଯଦି ସମ୍ପୃକ୍ତ ଯାତ୍ରୀ ସନ୍ଦିଗ୍ଧ ଆକ୍ରାନ୍ତ ଥିବେ, ତେବେ ତାଙ୍କୁ ମଧ୍ୟ ନିରୀକ୍ଷଣ ଅଧିକାରୀଙ୍କ ଦ୍ୱାରା ବାଧ୍ୟତାମୂଳକ ଭାବେ ପରୀକ୍ଷା କରାଇପାରିବେ। ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 2 ଏରେ ଉଲ୍ଲେଖ ରହିଛି ଯେ ଦେଶରେ ମହାମାରୀ ଭଳି ସ୍ଥିତି ଉପୁଜିଲେ କେନ୍ଦ୍ର ସରକାର କିଛି କଠୋର ପଦକ୍ଷେପ ନେଇପାରିବେ। ଏଭଳି ସ୍ଥିତିରେ ସମସ୍ତ ବ୍ୟକ୍ତି, ଯାନବାହନ କିମ୍ବା ଜାହାଜର ଯାଞ୍ଚ କରାଯାଇପାରିବ। ଏପିଡେମିକ୍ ଡିଜିଜ୍ ଆକ୍ଟର ଧାରା 3ରେ ଆଇନକୁ ଆହୁରି କଡ଼ାକଡ଼ି କରାଯାଇଛି। ଯଦି ଏହି ଆଇନ ଲାଗୁ ହୁଏ, ତେବେ ସରକାରଙ୍କ ନିର୍ଦ୍ଦେଶ ନ ମାନିବା ଅପରାଧ ବୋଲି ଧରାଯିବ। ଏଭଳି ଅପରାଧ ପାଇଁ ଆଇପିସିର ଧାରା 188 ଅନୁଯାୟୀ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। ଭାରତରେ ବ୍ୟାପି ଚାଲିଥିବା କରୋନା ଭୂତାଣୁକୁ ନିୟନ୍ତ୍ରଣକୁ ଆଣିବାକୁ ସରକାର 1897 ଏପିଡେମିକ୍ ଡିଜିଜ୍ ଆକ୍ଟ ଲାଗୁ କରିବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, ଯାହାଫଳରେ ମହାମାରୀ ବ୍ୟାପିବା ଉପରେ ରୋକ ଲଗାଯାଇପାରିବ। Bureau report, Kanak news.